ହିତୈଷିଣୀ ସମାଜ ସଭାଗୃହଠାରେ ଏକବିଂଶ ଶତାବ୍ଦୀର ରେବତୀ ଗଳ୍ପ ସଂକଳନ ଲୋକାର୍ପିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଉତ୍କଳ ହିତୈଷିଣୀ ସମାଜ ସଭାଗୃହଠାରେ ଆଜି ଗାଳ୍ପିକ ନରସିଂହ ପଟ୍ଟନାୟକଙ୍କ ଗଳ୍ପ ସଂକଳନ ଏକବିଂଶ ଶତାବ୍ଦୀର ରେବତୀ ପାଠ ଲୋକାର୍ପିତ ହୋଇଯାଇଛି। ଏଥିରେ ଉନ୍ମୋଚକ ତଥା ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯୁଗ୍ମ ଅତିଥି ଭାବେ ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀ ସଭ୍ୟ ତଥା ମାଲକାନଗିରିର ବୁଲୁ ହୋତା, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ଜିଲ୍ଲା ସଭ୍ୟ ବିଚିତ୍ରାନନ୍ଦ ବ୍ୟବର୍ତ୍ତା, ସମୀକ୍ଷକ ଭାବେ ନବରଙ୍ଗପୁରର ଅଶୋକ ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡି ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁ ପ୍ରମୁଖ ଯୋଗଦେଇ ଏହି ଗଳ୍ପ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ଉକ୍ତ ଗଳ୍ପ ସଂକଳନ ପୁସ୍ତକରେ ନରସିଂହ ପଟ୍ଟନାୟକଙ୍କ ଦ୍ୱାରା 21 ଗୋଟି ଗଳ୍ପ ସଂକଳନ ହୋଇଛି। ସମସ୍ତ ଗଳ୍ପରେ ରେବତୀ ନାମକ ଏକ ବର୍ଣ୍ଣନାକାରୀ ବ୍ୟକ୍ତି ଏକବିଂଶ ଶତାବ୍ଦୀରେ ମଧ୍ୟ ଅବହେଳିତ ହୋଇଥିବାର ବର୍ଣ୍ଣିତ ହୋଇଛି। ଗାଳ୍ପିକଙ୍କ ଏପରି 21 ଗୋଟି ଗଳ୍ପ ବେଶ୍ ଉଚ୍ଚକୋଟୀର ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ଆକାଶବାଣୀ ସଂଯୋଜିକା ଦେବୀରାଣୀ ନନ୍ଦ, ବ୍ରହ୍ମପୁରର କବି କପିଳଚନ୍ଦ୍ର ମହାନ୍ତି, ମୁରଲୀଧର ପରିଛା, ଆଚାର୍ଯ୍ୟ ବିନୋଦ ଚନ୍ଦ୍ର ଜେନା ପ୍ରମୁଖ ସହ ସହରର ବହୁ ବୁଦ୍ଧିଜୀବୀ ଏବଂ କବି କବୟିତ୍ରୀମାନେ ଉପସ୍ଥିତ ରହିଥିଲେ।